ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ଦାନା। ସତ ହେବ କି ମାଳିକା ବଚନ? ପାଞ୍ଜିରେ ଗଣନା ହୋଇଛି ଭୟଙ୍କର ଘଟଣା। ଓଡ଼ିଶା ପାଇଁ ଅକ୍ଟୋବର ପୁଣି ହେବ କାଳ। ଦାନାକୁ ନେଇ ଭୟଭୀତ ଲୋକେ। 20 ବର୍ଷରେ ଓଡ଼ିଶାକୁ ଛାରଖାର କଲାଣି 10 ବାତ୍ୟା। 100ରୁ 150 କିଲୋମିଟର ବେଗରେ ବହିବ ପବନ। ସମୁଦ୍ର ଭିତରୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଦାନା। ଉପକୂଳବାସୀଙ୍କ ଛାତିରେ ଛନକା। ସତ ହେଉଛି ମାଳିକା କଥା। ପାଞ୍ଜିରେ ବି ଖଡ଼ିରତ୍ନ ଗଣନା କରିଛନ୍ତି ଭୟଙ୍କର କଥା। ଓଡ଼ିଶାବାସୀଙ୍କ ଛାତିରେ କୋକୁଆ ଭୟ। ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଅକ୍ଟୋବର ଆସିଲେ ମନରେ ଛନକା ପଶୁଛି। ମହାବାତ୍ୟାରୁ ଫାଇଲିନ୍ ସବୁର ଧ୍ୱଂସ ଆଖି ଆଗରେ ନାଚି ଯାଉଛି। 2 ଦଶନ୍ଧି ମଧ୍ୟରେ ଓଡ଼ିଶାକୁ କଲବଲ କଲାଣି 10ରୁ ଅଧିକ ବାତ୍ୟା। ଏହିସବୁ ବାତ୍ୟାରେ ଓଡ଼ିଶା ଅନେକ ଧନ ଜୀବନ ହରାଇଛି। କେଉଁଠି ପରିବାର ମାଟିରେ ମିଶି ଯାଇଛି ତ ପୁଣି କେଉଁଠି ବାପା ମା ଛେଉଣ୍ଡ ହୋଇଯାଇଛି ପିଲା। କିଏ ଜୀବନର ସମସ୍ତ ସଞ୍ଚିତ ଧନ ହରାଇଛି ତ ପୁଣି କିଏ ଦାଣ୍ଡର ଭିକାରୀ ହୋଇଯାଇଛି। ଏବେ ଦାନାକୁ ନେଇ ସମସ୍ତଙ୍କ ମନରେ ସେଇ ସମାନ ଭୟ ଦେଖାଦେଇଛି। 1999 ମସିହା ମହାବାତ୍ୟାରେ 267ରୁ 280 କିଲୋମିଟର ବେଗରେ ପବନ ବହିବା ସହ 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହାପରେ 2013 ଥିଲା ଅତ୍ୟନ୍ତ ଭୟଙ୍କର। ଅକ୍ଟୋବର 12 2013ରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିକଟରେ ବାତ୍ୟା ଫାଇଲିନ୍ ଲ୍ୟାଣ୍ଡଫଲ୍ କରିବା ସହ କରାଳ ରୂପ ଦେଖାଇଥିଲା। ଏହା ଭାରତର ଦ୍ୱିତୀୟ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ୍ ଭାବରେ ପରିଣତ ହୋଇଥିଲା। ପବନର ବେଗ 240 କିଲୋମିଟର ଥିବାବେଳେ 5,50,000 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଥିଲା। ତଥାପି 23ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହାପରେ 2014ରେ ହୁଡ଼ହୁଡ଼ ବାତ୍ୟା ଆସିଥିଲା। ଏହାର ପ୍ରଭାବ ମଧ୍ୟ ଅତି ଭୟଙ୍କର ଥିଲା। 185 କିଲୋମିଟର ବେଗ ଗତିରେ ପବନ ବହିବା ସହ 60ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 2018ରେ ବାତ୍ୟା ତିତଲି ସରକାରୀ କଳକୁ ଚକିତ କରିଦେଇଥିଲା, କାରଣ ପାଣିପାଗ ବ୍ୟବସ୍ଥା ଅପ୍ରତ୍ୟାଶିତ ଭାବରେ ଗତିପଥ ବଦଳାଇ ଗଜପତି ଜିଲ୍ଲାରେ ପ୍ରବେଶ କରିଥିଲା। ଏହି ସମୟରେ ପବନର ଗତି 110 କିଲୋମିଟର ଥିଲା। ଏଥିରେ ଘୂର୍ଣ୍ଣିବଳୟ ସହିତ ପ୍ରବଳ ବର୍ଷା ଓ ଭୂସ୍ଖଳନ ହେତୁ ଓଡ଼ିଶାରେ ପ୍ରାୟ 77 ଜଣଙ୍କର ମୃତ୍ୟୁ ହୋଇଥିଲା। 2018ରେ ଡାଏ ମଧ୍ୟ ଓଡ଼ିଶାକୁ କିଛି ମାତ୍ରାରେ ପ୍ରଭାବିତ କରିଥିଲା। 2019ରେ ଆସିଥିବା ଫନି ବାତ୍ୟା ଓଡ଼ିଶାକୁ ଦୋହଲେଇ ଦେଇଥିଲା। ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଛାରଖାର କରିଦେଇଥିଲା। 205 କିଲୋମିଟର ବେଗରେ ପବନ ବହିବା ସହ କ୍ଷୟକ୍ଷତି ଘଟାଇଥିଲା। ଏହାପରେ ବୁଲବୁଲ, ଅମ୍ପାନ, ୟାସ୍, ଗୁଲାବ, ଜୱାଦ ଭଳି ବାତ୍ୟା ଆସିଥିଲେ ବି ବିଶେଷ ପ୍ରଭାବ ପକାଇ ନଥିଲା। ହେଲେ ଦାନାର ଗତି ଦେଖି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏହା ରାଜ୍ୟ ଉପରେ ବଡ଼ ପ୍ରଭାବ ପକାଇପାରେ। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ଏହା ଫନି ଭଳି କ୍ଷୟକ୍ଷତି ଘଟାଇବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ସରକାର ମଧ୍ୟ ଏଥିପ୍ରତି ସଜାଗ ରହି ପ୍ରତିକାର ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଆସୁଥିବା ଇଏ ଦାନା ଓଡ଼ିଶାକୁ କେତେ ଖିନଭିନ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।